ରାଜନୀତି ହେଉଛି ରାଜାଙ୍କର ନୀତି ନୁହଁ। ନୀତିମାନଙ୍କ ଭିତରେ ଯିଏ ରାଜା, ତାକୁ ରାଜନୀତି କୁହାଯାଏ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ଏ ନୀତିର ମୂଳ ମନ୍ତ୍ର ହେଲା ପ୍ରଥମେ ସାମାଜିକ ଶୃଙ୍ଖଳା। ସମାଜ ଯଦି ଶୃଙ୍ଖଳିତ ହେଲା, ତାହେଲେ ସବୁ ଶୃଙ୍ଖଳିତ ହେଇଯିବ। ତେଣୁ କଂଗ୍ରେସ ଦଳର ବା ବଡ଼ଚଣାରେ ମୋର ଚିନ୍ତାଧାରା ଯାହା ଯେ ପ୍ରଥମେ ସାମାଜିକ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ କଥାକୁ ଯଦି ଆମେ ଯିବା, ପାନୀୟ ଜଳ ସମସ୍ୟା ବଡ଼ଚଣାରେ ଏକ ଉତ୍କଟ ସମସ୍ୟା। ଯେକୌଣସି ଗ୍ରାମ ପଞ୍ଚାୟତକୁ ଗଲେ, ଯେକୌଣସି ଜାଗାରେ ଗଲେ ଦୂଷିତ ପାଣି ପିଇବା, ଇ ପଞ୍ଚାୟତ ଟ୍ୟାଙ୍କର ମାଧ୍ୟମରେ ଯଦି ଦିନେ ପାଣି ଦେବ, ତା ପରଦିନ ନଦେବା। ଇଏ ମେ, ଜୁନ୍, ଏପ୍ରିଲ ମଧ୍ୟଭାଗରୁ ଲୋକ ଲାଇନ୍ ଦେଇକି। ମୁଁ ଯାଇଥିଲି ଗୋଟେ ଆଦିବାସୀ ବସ୍ତି, ଏକମାତ୍ର କଂଗ୍ରେସ ଦଳ ତାଙ୍କ ପାଖରେ ବିକଳ୍ପ ରହିଛି। ବେଶ ଆନ୍ତରିକତା ଏବଂ ଆଗ୍ରହର ସହ ସେ କଂଗ୍ରେସର କଥା ଶୁଣୁଛନ୍ତି, କଂଗ୍ରେସର ଗ୍ୟାରେଣ୍ଟି ପଢ଼ୁଛନ୍ତି ଏବଂ ସେମାନେ ମନସ୍ଥିର କରିଛନ୍ତି ଯେ ଆସନ୍ତା 1 ତାରିଖ ଦିନ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ। ବିକାଶ କହିଲେ ଆପଣ କ'ଣ ବୁଝନ୍ତି ମୁଁ ଜାଣେ ନା। ମୁଁ ବିକାଶର ମାନେ ପ୍ରଥମେ ବିକାଶ ଭାବେ ସାମାଜିକ ବିକାଶ, ବୌଦ୍ଧିକ ବିକାଶ। ଦେଖନ୍ତୁ, ମୁଁ ଠିକ୍ ଓଲଟା କଥାଟି କହିବି। ଧାନମଣ୍ଡଳ ଝୋଟକଳ ହେଉଛି ଓଡ଼ିଶାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ। ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରାୟ 5000 ପରିବାର ସେଠି ପ୍ରତିପୋଷଣ ହେଉଥିଲେ। ଗୋଟିଏ ବଜାର ଥିଲା, ଲୋକମାନେ ଘର ଭଡ଼ା ନେଇକି ରହୁଥିଲେ, ଶ୍ରମିକମାନେ ରହୁଥିଲେ। ଇଏ ପ୍ରାୟ 10-12 ବର୍ଷ ଧରି ଏଇ ସରକାର ସମୟରେ କେତେବେଳେ ବିକ୍ରି ହେଲା, ତାର କ'ଣ ହେଇଛି, ବର୍ତ୍ତମାନ ସେ ଶିଳ୍ପଟି ବନ୍ଦ ହେଇକି ପଡ଼ିଛି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ କରିବ ଏଥର ଓଡ଼ିଶାରେ ଶାସନ, କାହାର ହବ ଓଡ଼ିଶାରେ ଏଥର ସରକାର, ତାକୁ ନେଇ ସାଧାରଣ ଜନତା, କର୍ମୀ ଏବଂ ନେତା ସମସ୍ତେ ଅପେକ୍ଷା 2024ର ନିର୍ବାଚନର ଫଳାଫଳକୁ। ସିଧାସଳଖ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଏଠି ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ କୁମାର ସାମଲ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ସ୍ୱାଗତ।
ସାର୍, ଆପଣ ଯେତେବେଳେ ଏଇ ମାଟିରୁ କଂଗ୍ରେସ ଦଳ ଆପଣଙ୍କୁ ଟିକେଟ୍ ଦେଇଛି, ଆପଣ ନିର୍ବାଚନ ଲଢ଼ୁଛନ୍ତି। ଯଦି ଦେଖିବା, ପୂର୍ବରୁ ଯାଜପୁର କଂଗ୍ରେସର ଗଡ଼ ଥିଲା, କୋଉଠି ନା କୋଉଠି ବିଗତ ଦିନ 25 ବର୍ଷ ଏଠି ଖାତା ଖୋଲି ପାରିନାହିଁ। ତ ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି କେମିତି ଅଛି ସାର୍?
ବଡ଼ଚଣାରେ ଶେଷ ଥର ପାଇଁ କଂଗ୍ରେସ 2004 ମସିହାରେ ଜିତିଥିଲା ଏବଂ 9 ମସିହା ପର୍ଯ୍ୟନ୍ତ ବିଧାନସଭାରେ ପ୍ରତିନିଧିତ୍ୱ କରିଥିଲା। ପ୍ରତିନିଧିତ୍ୱ କରିଥିଲେ କଂଗ୍ରେସର ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର। 2009 ପରେ ଅଦ୍ୟାବଧି ପର୍ଯ୍ୟନ୍ତ କଂଗ୍ରେସ ବିଧାନସଭାରେ ବଡ଼ଚଣାରୁ ପ୍ରତିନିଧିତ୍ୱ ପଠାଇ ପାରି ନାହିଁ। ଆମେ ଆଶାବାଦୀ ଯେ ଏଇ ଚଳିତ ନିର୍ବାଚନରେ ନିଶ୍ଚିତ ଭାବରେ ବଡ଼ଚଣାର ଜନସାଧାରଣ କଂଗ୍ରେସ ଦଳକୁ ବିଧାନସଭାକୁ ପଠାଇବେ।
ସାର୍, ଯଦି ଦେଖିବା ଆମେ ସେଇ ବଡ଼ଚଣାବାସୀଙ୍କ କଥା ଆଲୋଚନା କରିବା, ନିରୀହ ଜନତା, ସାର୍, କୋଉଠି ନା କୋଉଠି ଆପଣ ସେଇ ସାଧାରଣ ଜନତାଙ୍କ ପାଇଁ ଲଢ଼ିବା ପାଇଁ ପିସିସି ଆପଣଙ୍କ ଉପରେ ଭରସା କରିଛି। ଆପଣ କଂଗ୍ରେସ ହେଉଛି ସର୍ବପୁରାତନ ଦଳ, ଆପଣ ସେଇ ଦଳରୁ ନିର୍ବାଚନ ଲଢ଼ୁଛନ୍ତି। ଯଦି ଦେଖିବା ସାଧାରଣ ଜନତାଙ୍କ ଆଖିରେ ବର୍ତ୍ତମାନ ଆପଣ ବିଧାୟକ ହିସାବରେ ବା ଆପଣ କଂଗ୍ରେସର ବିଧାୟକ ହିସାବରେ କେମିତି ଅଛି?
ଯେତିକି ଲୋକଙ୍କୁ ଭେଟି ସାରିଲେଣି, ନିଶ୍ଚିତ ଭାବରେ ସେମାନେ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ଗ୍ରହଣ କରୁଛନ୍ତି। ଏକମାତ୍ର କଂଗ୍ରେସ ଦଳ ତାଙ୍କ ପାଖରେ ବିକଳ୍ପ ରହିଛି। ବେଶ ଆନ୍ତରିକତା ଏବଂ ଆଗ୍ରହର ସହ ସେ କଂଗ୍ରେସର କଥା ଶୁଣୁଛନ୍ତି, କଂଗ୍ରେସର ଗ୍ୟାରେଣ୍ଟି ପଢ଼ୁଛନ୍ତି ଏବଂ ସେମାନେ ମନସ୍ଥିର କରିଛନ୍ତି ଯେ ଆସନ୍ତା 1 ତାରିଖ ଦିନ କଂଗ୍ରେସ ଦଳକୁ ଭୋଟ ଦେବା ପାଇଁ।
ସାର୍, କୋଉଠି ନା କୋଉଠି ସାଧାରଣ ଜନତା ଆପଣଙ୍କ ସପକ୍ଷରେ ଅଛନ୍ତି, ଆପଣ ବାର୍ତ୍ତାରେ ଯାହା କହୁଛନ୍ତି। ସାର୍, ଯଦି ଦେଖିବା ବିଗତ 20 ବର୍ଷ ଆପଣଙ୍କ ମତରେ ଯାହା ରହିଲା, ଆଉ 9ରୁ 24, 15 ବର୍ଷ କାଳ ଅନ୍ୟ ଦଳ ଶାସନରେ ଅଛି, ଏଠି ତାଙ୍କର ବିଧାୟକ ଅଛନ୍ତି। କୋଉଠି ନା କୋଉଠି ଆପଣ ତ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଘର ଘର ଯାଉଛନ୍ତି, ସାଧାରଣ ଜନତାକୁ ଭେଟିଛନ୍ତି। ସାର୍, ଯେତିକି ବିକାଶ ହେବା କଥା ଆପଣ ସେତିକି କିଛି ନଜର ଅଛି କି? ଆପଣ ସେଇ ବିକାଶ ସାଧାରଣ ଆମେ ଯଦି କହିବା, ଅଛି କି ଆପଣ ନଜରରେ ଦେଖୁଛନ୍ତି?
ବିକାଶ କହିଲେ ଆପଣ କ'ଣ ବୁଝନ୍ତି ମୁଁ ଜାଣେ ନା। ମୁଁ ବିକାଶର ମାନେ ପ୍ରଥମେ ବିକାଶ ଭାବେ ସାମାଜିକ ବିକାଶ, ବୌଦ୍ଧିକ ବିକାଶ। ଏଇ ଯେଉଁ କଂକ୍ରିଟ ରାସ୍ତାକୁ ଯଦି ବିକାଶ କୁହାଯାଏ, ଯଦି କଂକ୍ରିଟ ପୋଲକୁ ବିକାଶ କୁହାଯାଏ ବା ସ୍କୁଲରେ ରଙ୍ଗ ଦେଇକି ବିକାଶ କୁହାଯାଏ, ମୁଁ ସେ ବିକାଶରେ ବିଶ୍ୱାସ କରେ ନା। ଯଦି ଆପଣ ଦେଖିବେ, ବିଦ୍ୟାଳୟ ଗୁଡ଼ିକ ରଙ୍ଗ ଚକାଚକ, ଭିତରେ ଟାଇଲ୍ ପଡ଼ିଛି, କିନ୍ତୁ ଶିକ୍ଷକ ନାହାନ୍ତି। ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଗାଁରେ ଗାଁ ପରିବେଶ ସମ୍ପୂର୍ଣ୍ଣ ଧୂଳିସାତ ହେଲାଣି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସମାଜର ବିଲକ୍ଷଣ ମୁଖକୁ କିଏ ନେଇଯାଇଛି, ତାହେଲେ ବିଜେଡ଼ି ସରକାର ଏଇ ଯେଉଁ 24 ବର୍ଷ ଭିତରେ ଓଡ଼ିଶାର ସାମାଜିକ ବ୍ୟବସ୍ଥାକୁ ତଳିତଳାନ୍ତ କରିଦେଲାଣି, ତାକୁ ଆମେ କେହି ଜାଣିପାରୁ ନାହାନ୍ତି। ଜନସାଧାରଣ ଜାଗ୍ରତ ହେଲେଣି, ନିଶ୍ଚିତ ଭାବରେ କଥାର ଜବାବ ଦେବେ।
ସାର୍, ଯଦି ଆମେ ସେଇ ପବିତ୍ର ମାଟିର କଥା, ଏଇଠୁ ହିଁ ଯାଜପୁର ଆରମ୍ଭ। ଆପଣ କଟକ ଆଉ ଯାଜପୁର ଭିତରେ ଯଦି ବର୍ଡର ଦେଖାଯାଏ, ଏଇ ନିର୍ବାଚନ ମଣ୍ଡଳୀ ପାସ୍ କଲେ ହିଁ ଆପଣ ଯାଜପୁର ଜିଲ୍ଲାରେ ପ୍ରବେଶ କରିବେ। ସାର୍, ଇଏ ମୁଖଶାଳା ବୋଲି ଆମେ କହିପାରିବା। ସାର୍, ଯେତେବେଳେ ଆମେ ସେଇ ମୁଖଶାଳାର କଥା ଆଲୋଚନାକୁ ନେଇଛେ, ସାଧାରଣ ନିରୀହ ଜନତାଙ୍କ ପାଇଁ ଜନତାଙ୍କ କଥା ଆଲୋଚନା କରୁଛେ, କେଉଁଠି ନା କେଉଁଠି ଯେତେବେଳେ ମୌଳିକ ଅଧିକାର କଥା ଆସେ, ସେଥିରେ ପ୍ରମୁଖ ତିନୋଟି କଥା ଆସେ, ଯେଉଁଟା ହେଲା ଆପଣଙ୍କର ଶିକ୍ଷା, ଆଉ ଗୋଟିଏ ହେଲା ସ୍ୱାସ୍ଥ୍ୟ, ଆଉ ଗୋଟିଏ ହେଲା ଗମନାଗମନ। ନିଯୁକ୍ତି କ୍ଷେତ୍ର ଯଦି ଆମେ ତାକୁ ଲଗାଉନେ, ତଥାପି ଆମେ ଯଦି ପ୍ରଥମେ ଆଲୋଚନା କରିବା ଶିକ୍ଷାର ବ୍ୟବସ୍ଥା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ଆପଣ ଗୋଟା କିଛି ମାତ୍ରାରେ ଆପଣ କହିଲେ ଯେ ଶିକ୍ଷକ ନାହାନ୍ତି, ତ ଆପଣ ସମସ୍ତ ମଣ୍ଡଳୀ ସାରା ସେଇ ଅବସ୍ଥା ନା ଏମିତି କିଛିଟା ସ୍ଥାନରେ?
ଶୁଣନ୍ତୁ, ଏ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ଯିଏ ଦାୟିତ୍ୱ ନେଇଛି, ସିଏ ତା ପିଲାକୁ ସରକାରୀ ସ୍କୁଲକୁ ଛାଡ଼ୁନାହାନ୍ତି। ସେ ବରଂ ତାର ଗୋଟେ ଓଳି ଖାଉନାହିଁ ବା ତାର ଦୈନିକ ନିତ୍ୟାନ୍ତ ଖର୍ଚ୍ଚରୁ କାଟ କରିକି ତା ପିଲାଟିକି ସେ ପଠାଉଛି ପ୍ରାଇଭେଟ ସ୍କୁଲକୁ। ଏହା ହେଉଛି ବଡ଼ଚଣାର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଜ୍ୱଳନ୍ତ ଉଦାହରଣ। ଯଦି ସାଧାରଣ ଜନତା ହିଁ ପ୍ରକୃତ ବିଚାରକ ଯେ ଶିକ୍ଷାଦାନ ଠିକ୍ ପ୍ରକ୍ରିୟା ହେଉଛି କି ନାହିଁ, ସେମାନେ ତ ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି। ମୁଁ ଏ କଥା କହୁନି। ଏ ପାଖରେ ସ୍କୁଲ ଅଛି, ଯେଉଁ ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ନନ୍ ଟିଚର ଯେଉଁ କ୍ଲରିକାଲକୁ ନେଇକି ସ୍କୁଲ ଚାଲିଛି। ବହୁତ ଜାଗାରେ ଯେଉଁମାନେ ରିଟାୟାର୍ଡ କରିଯାଉଛନ୍ତି, ତାପରେ ପୁନର୍ନିଯୁକ୍ତି ଆଉ ନାହିଁ। ବହୁତ ହାଇସ୍କୁଲରେ ମୁଁ ଦେଖି ସାରିଲିଣି। ତେଣୁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ ଓଡ଼ିଶାର ଶିକ୍ଷା ସମ୍ପର୍କରେ କୌଣସି ଧାରଣା ନାହିଁ ବୋଲି ମୁଁ କହିବି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ କେତେକ ଶିକ୍ଷକ ବନ୍ଧୁମାନଙ୍କ ସହିତ କଥା ହେଇଛି। ସେମାନଙ୍କ ଭାଷା ଯାହା ମୁଁ କହୁଛି ଯେ ଆମକୁ ଶିକ୍ଷାଦାନ ପରିବର୍ତ୍ତେ ଦୈନିକ ଏତେ ମାତ୍ରାରେ ବୋଝ ଦିଆଯାଏ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟରେ ଆମେ ଅତିଷ୍ଠ ହୋଇପଡ଼ୁ। ଆମେ ଶିକ୍ଷାଦାନ କ'ଣ କରିବୁ, ଶିକ୍ଷାଦାନ କ'ଣ କରିବୁ, ଏ କଥା ରହିଛି। ତ ଅନ୍ୟ ଧରନ୍ତୁ ଭୋଟର ତାଲିକା, ଜନଗଣନା ବା ଅନ୍ୟ କେତେକ କାର୍ଯ୍ୟକ୍ରମରେ ମଧ୍ୟ ଶିକ୍ଷକମାନଙ୍କୁ ସାମିଲ କରାଯାଉଛି। ଅତଏବ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ସାର୍, ସ୍ୱାସ୍ଥ୍ୟର ବ୍ୟବସ୍ଥା କେମିତି ଅଛି ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଟା ବଡ଼ଚଣା କଥା ମୁଁ କହିବି। ଏଠି 1988-89ରେ ଏଠୁ କଂଗ୍ରେସ ଦଳ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲା। ସୀତାକାନ୍ତ ମହାପାତ୍ର ଏଠିକାର ବିଧାୟକ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ମାତ୍ର 3 ମାସ ପାଇଁ ଦାୟିତ୍ୱ ନେଇଥିଲେ। ସେ ସମୟରେ ତାଙ୍କ ଉଦ୍ୟମରେ ଅନେକ ଜାଗାରେ ଡାକ୍ତରଖାନା ହେଇଛି। ଏବେ ମୁଁ ଦେଖେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଗୋଟିଏ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ବୋଲି ଗୋଟିଏ ଘର ମୁଁ ଦେଖୁଛି, ଚକାଚକ ଘର ହେଉଛି। ମୁଁ ଶୁଣୁଛି ବହୁତ ପଇସା ଆସିଛି ସେଥିରେ, ଠିକାଦାରମାନେ ପିମ୍ପୁଡ଼ି ଜନ୍ଦା ଭଳି ଲାଗିଛନ୍ତି। କିନ୍ତୁ କୌଣସି ପଞ୍ଚାୟତରେ କୌଣସି ସମୟରେ ସେ ଘରେ ଜଣେ କିଏ ସେବା ଦେଉଛି ଏ କଥା ନାହିଁ।
ମୁଁ ପଚାରିଲି ଜଣେ ଲୋକକୁ ଯେ ଏଠି କ'ଣ ହେଉଛି, ସେ କହିଲେ ନାଇଁ, ଏଠି କେବଳ ରକ୍ତଚାପ ମାପ ହେବ ଆଉ ଦିଆଯିବ, ଡାକ୍ତର ଏଠିକି ଆସିବେ ନାହିଁ, ଜଣେ କିଏ ସ୍ୱାସ୍ଥ୍ୟ ସେବିକା ରହିବେ, ସେ ମଧ୍ୟ ଠିକ୍ ସମୟରେ ଆସନ୍ତି ନାହିଁ। ତେଣୁ ସେଇ ଯେଉଁ ଯିଏ ବାହାସ୍ଫୋଟ ମାରୁଥିବେ ଯେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଆମେ ପ୍ରତ୍ୟେକ ପଞ୍ଚାୟତରେ କରିଛୁ, ପ୍ରକୃତ ପକ୍ଷେ ତାହା ପ୍ରଚାର ସର୍ବସ୍ୱ, ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ଅଛନ୍ତି।
ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯଦି ଦେଖିବା, ଇଏ ତ ଗଲା ଶିକ୍ଷାର କଥା ଆଉ ସ୍ୱାସ୍ଥ୍ୟର କଥା ଆଲୋଚନା କଲା। ଆଉ ଗୋଟେ ପ୍ରମୁଖ ଦାୟିତ୍ୱ ରହୁଛି ସରକାରଙ୍କର ଗମନାଗମନ। ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯଦି ଗ୍ରାମାଞ୍ଚଳ ଅଛି ସାର୍, ଗମନାଗମନର ବ୍ୟବସ୍ଥା କେମିତି ଅଛି ସାର୍?
ଦେଖନ୍ତୁ, ଯଦି ଗ୍ରାମାଞ୍ଚଳ ରାସ୍ତା କଥା କହିବେ, ଏହା କୌଣସି ରାଜନୈତିକ ଭାଷା ନୁହଁ। ଯେବେ ଗାଁ ରାସ୍ତା କଂକ୍ରିଟୀକରଣ ଆରମ୍ଭ ହେଇଛି, ସେଇ ଦିନଠାରୁ ଗାଁ ରାସ୍ତା ଗୁଡ଼ିକ ଅଣଓସାରିଆ ହେଇଯାଇଛି। ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ 10 ଫୁଟର କଥା କହିଲେ କଂକ୍ରିଟ ହେବ ବା 8 ଫୁଟ। ଯେତିକି କଂକ୍ରିଟ ହେଇସାରିବା ପରେ ଅବଶିଷ୍ଟ ରାସ୍ତାରେ ଆଉ ଲୋକ ଯାଏଆସ କରିପାରୁନାହାନ୍ତି। ସେ ଲୋକଟି ଭାବୁଛି, ରାସ୍ତା ପାଖର ଲୋକଟି, ଯେ ପ୍ରକୃତ ପକ୍ଷେ ଏ ରାସ୍ତା ଯେଉଁଠୁ କଂକ୍ରିଟ ହେଇଗଲା ସେତିକି ହିଁ ରାସ୍ତା। ଆପଣ ଯେଉଁ ଗାଁକୁ ଯିବେ, ଯେକୌଣସି ଗାଁକୁ ଏଇଠୁ ଆମେ ଉଠିକି ଯିବା, ଆପଣ ଦେଖିବେ ଏକରେ ଅଣଓସାରିଆ କଂକ୍ରିଟ ରାସ୍ତା ଏବଂ ସେ କଂକ୍ରିଟ ରାସ୍ତା ଭାଙ୍ଗିଗଲାଣି ଏବଂ ସିଏ ମଧ୍ୟ ତା ସେ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରାହେଉଛି। ସେ ରାସ୍ତାରେ ବିଭିନ୍ନ ପକା ଯାଇକି ଏ ଯେଉଁ ମ୍ୟାଟେରିଆଲ୍ସ ବେଶୀ ପକାଯାଉଛି, କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ସ। ଯେଉଁଠି ଭାଙ୍ଗିଗଲା, ଯେଉଁଠି ରାସ୍ତା ଯେଉଁ ଜାଗାରେ ଭାଙ୍ଗିଗଲା, ତାହା ପୁନର୍ନିର୍ମାଣ ହେଇପାରୁନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ କଂକ୍ରିଟ ରାସ୍ତା ନିର୍ମାଣରେ ରାସ୍ତା ନିର୍ମାଣକୁ ଗୁରୁତ୍ୱ ଦିଆଯାଏ ନା। ତ ଆପଣଙ୍କର ଗ୍ରାମ ଉନ୍ନୟନ କରୁ ବା ଏଇ ପୂର୍ତ୍ତ ବିଭାଗ କରୁ, ପଞ୍ଚାୟତ ସମିତି କରୁ, ଗ୍ରାମ ପଞ୍ଚାୟତ କରୁ, କେହି ବି କରୁ, କେବଳ ଠିକାଦାର ପାଇଁ, ଠିକାଦାରୀ କରିବା ପାଇଁ ରାସ୍ତା ନିର୍ମାଣ ହୁଏ। ରାସ୍ତା ନିର୍ମାଣ ଆଗେ, ଠିକାଦାରୀ ପଛେ ନାହିଁ। ଠିକାଦାରଙ୍କ ସ୍ୱାର୍ଥ ପାଇଁ ଇଏ ଯେତେ ଏଜେନ୍ସି କହିଲି, ସେମାନେ ରାସ୍ତା ଅପେକ୍ଷା ଠିକାଦାରୀକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଫଳରେ ଲୋକଙ୍କର ସମସ୍ୟା ସମାଧାନ ହେଇପାରି ନାହିଁ।
କୋଉଠି ନା କୋଉଠି ଏଠି ଅପହଞ୍ଚ କହିପାରିବା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ର। ସାର୍, ଯଦି ଆଉ ଗୋଟେ କଥା ଆମେ ଆଲୋଚନା କରିବା, ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସେମିତି ନିଯୁକ୍ତି କ୍ଷେତ୍ରରେ ଇଏ ଗୋଟେ 15 ବର୍ଷ ଆପଣ ବିଧାୟକ ରଖିଲେ, ସାଧାରଣ ଜନତା ତାଙ୍କୁ ଭୋଟ ଦେଇଥିଲେ, ଯେତିକି ନିଯୁକ୍ତି କ୍ଷେତ୍ରରେ କିଛି ଉନ୍ନତି କରିବା କଥା, ସାଧାରଣ ଛୋଟ ଛୋଟ ଫ୍ୟାକ୍ଟ୍ରି ହଉ, କୁଟୀର ଶିଳ୍ପ ହଉ, ସେମିତି କିଛି ସାର୍ ଆପଣ ଦେଖିଛନ୍ତି କି?
ଦେଖନ୍ତୁ, ମୁଁ ଠିକ୍ ଓଲଟା କଥାଟି କହିବି। ଧାନମଣ୍ଡଳ ଝୋଟକଳ ହେଉଛି ଓଡ଼ିଶାର ଏକମାତ୍ର କୃଷି ଭିତ୍ତିକ ଶିଳ୍ପ। ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରାୟ 5000 ପରିବାର ସେଠି ପ୍ରତିପୋଷଣ ହେଉଥିଲେ। ଗୋଟିଏ ବଜାର ଥିଲା, ଲୋକମାନେ ଘର ଭଡ଼ା ନେଇକି ରହୁଥିଲେ, ଶ୍ରମିକମାନେ ରହୁଥିଲେ। ଇଏ ପ୍ରାୟ 10-12 ବର୍ଷ ଧରି ଏଇ ସରକାର ସମୟରେ କେତେବେଳେ ବିକ୍ରି ହେଲା, ତାର କ'ଣ ହେଇଛି, ବର୍ତ୍ତମାନ ସେ ଶିଳ୍ପଟି ବନ୍ଦ ହେଇକି ପଡ଼ିଛି। ଆଉ ଯେଉଁଠି ଶିଳ୍ପ ରହିଛି, ତାହା ଲୋକଙ୍କ ସମସ୍ୟା ପାଇଁ ନୁହଁ, ସେଠି ବ୍ରୋକର ରହିଛନ୍ତି। ତେଣୁ ସେ କମ୍ପାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ ବାହାରୁ ଲୋକଙ୍କୁ ଆଣି ବରଂ ନିଯୁକ୍ତି ଦିଆଯାଉଛି, କିନ୍ତୁ ବଡ଼ଚଣାର ଲୋକଙ୍କୁ ନିଯୁକ୍ତିଙ୍କ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ। ତେଣୁ ଯେଉଁ ଶିଳ୍ପ ବ୍ୟବସ୍ଥା ନିଯୁକ୍ତି କଥା କୁହାଯାଉଛି, ଆଜି ବି ଆମେ ଯେକୌଣସି ଗ୍ରାମକୁ ଗଲେ, ଯେକୌଣସି ଗାଁକୁ ଯିବା, ଯଦି ସେ ଗାଁରେ ଯୁବକମାନଙ୍କ ସଂଖ୍ୟା ହିସାବ କରିବା, ନିଶ୍ଚିତ ଭାବରେ ଏକ ଆଖି ଦୃଷ୍ଟିଆ ସଂଖ୍ୟା 70ରୁ 75% ଯୁବକ କର୍ମସଂସ୍ଥାନ ନିମନ୍ତେ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ। ତେଣୁ ନିଯୁକ୍ତି କ୍ଷେତ୍ରରେ ତାହା ହିଁ ଜ୍ୱଳନ୍ତ ପ୍ରମାଣ ଯେ ନିଯୁକ୍ତି କ୍ଷେତ୍ରରେ ସରକାର ଆଦୌ ଆଗକୁ ଯାଇପାରିନାହାନ୍ତି।
କୋଉଠି ନା କୋଉଠି ଏଠି ନିଯୁକ୍ତି ଅପହଞ୍ଚ, ଶିକ୍ଷା ମଧ୍ୟ କୋଉଠି ନା ବାଟବଣା। ତେଣୁ ସାର୍, ଯଦି ଦେଖିବା ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ଆପଣ କିଛି କରିବାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ନିର୍ବାଚନକୁ ଓହ୍ଲେଇଛନ୍ତି, ବା ଆପଣ ଏଇ 2024 ନିର୍ବାଚନରେ ଯଦି ବିଜୟ ହେଉଛନ୍ତି, ସାଧାରଣ ଜନତା ଆପଣଙ୍କୁ ଆଶୀର୍ବାଦର ଭୋଟ ଦେଉଛନ୍ତି, ଆପଣଙ୍କୁ ବିଧାୟକ କରାଉଛନ୍ତି, ସାର୍ ସେଇ ସାଧାରଣ ଜନତାଙ୍କ ପାଇଁ ଆପଣଙ୍କ ମନରୁ କ'ଣ ଅଛି ଲକ୍ଷ୍ୟ ବିକାଶ ଦିଗରେ?
ଦୁଇଟା କଥା, ମୁଁ ସେଇ ମୂଳ କଥାକୁ ଫେରି ଯାଉଛି। ରାଜନୀତି ହେଉଛି ରାଜାଙ୍କର ନୀତି ନୁହଁ। ନୀତିମାନଙ୍କ ଭିତରେ ଯିଏ ରାଜା ତାକୁ ରାଜନୀତି କୁହାଯାଏ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ଏ ନୀତିର ମୂଳ ମନ୍ତ୍ର ହେଲା ପ୍ରଥମେ ସାମାଜିକ ଶୃଙ୍ଖଳା। ସମାଜ ଯଦି ଶୃଙ୍ଖଳିତ ହେଲା ତାହେଲେ ସବୁ ଶୃଙ୍ଖଳିତ ହେଇଯିବ। ତେଣୁ କଂଗ୍ରେସ ଦଳର ବା ବଡ଼ଚଣାରେ ମୋର ଚିନ୍ତାଧାରା ଯାହା ଯେ ପ୍ରଥମେ ସାମାଜିକ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ କଥାକୁ ଯଦି ଆମେ ଯିବା, ପାନୀୟ ଜଳ ସମସ୍ୟା ବଡ଼ଚଣାରେ ଏକ ଉତ୍କଟ ସମସ୍ୟା। ଯେକୌଣସି ଗ୍ରାମ ପଞ୍ଚାୟତକୁ ଗଲେ, ଯେକୌଣସି ଜାଗାରେ ଗଲେ ଦୂଷିତ ପାଣି ପିଇବା, ଇ ପଞ୍ଚାୟତ ଟ୍ୟାଙ୍କର ମାଧ୍ୟମରେ ଯଦି ଦିନେ ପାଣି ଦେବ ତା ପରଦିନ ନ ଦେବା, ଇଏ ମେ ଜୁନ୍ ଏପ୍ରିଲ ମଧ୍ୟଭାଗରୁ ଲୋକ ଲାଇନ୍ ଦେଇକି, ମୁଁ ଯାଇଥିଲି ଗୋଟେ ଆଦିବାସୀ ବସ୍ତି ଖଣ୍ଡିଆବନ୍ଧ, ସେଠି ଗଲାବେଳକୁ ଲୋକମାନେ ଲାଇନ୍ ଦେଇଛନ୍ତି ବିଭିନ୍ନ ଜାଗାରେ। ଯେ କାଲି ବି ମୁଁ ଦେଖୁଥିଲି ଗୋଟିଏ କେଉଁଠି ସାଧାରଣ ଲୋକମାନେ ପଳେଇ ଆସିଛନ୍ତି ନୋଟା ଗରା ଧରି। ତେଣୁ ଏହା ପ୍ରଥମ କାର୍ଯ୍ୟ ଯେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ କିପରି ଭାବରେ ଯୋଗାଇ ଦିଆଯାଇପାରିବ, ତାହା ହେଉଛି ପ୍ରକୃତ ସମସ୍ୟା। ଦ୍ୱିତୀୟ କଥାକୁ ଯଦି ଆମେ ଯିବା, କଂଗ୍ରେସ ସମୟରେ ଆମେ ଯେଉଁଠି ବସିଛେ ଆମ ପାଖରୁ 100 ମିଟର ଜାଗାରେ ଦେଖନ୍ତୁ ହଜାର ହଜାର ହେକ୍ଟର ଚାଷ ଜମି ଅବହେଳିତ ହୋଇ ପଡ଼ିକି ରହିଛି। କଂଗ୍ରେସ ସମୟରେ ଉଠା ଜଳସେଚନ ମାଧ୍ୟମରେ ଜମିକୁ ଜଳ ଯୋଗାଇ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାଣି ପଞ୍ଚାୟତ ନାଁରେ ସେ ଭାଙ୍ଗି ଯାଇଛି, ସିଷ୍ଟମ ଆଉ ନାହିଁ, ଲୋକ ପାଣି ପାଉନାହାନ୍ତି। ଫଳରେ ଦୁଇ ଫସଲ ଯେଉଁ ଜମି ତାହା ଗୋଟିଏ ଫସଲରେ ବର୍ଷା ଉପରେ ନିର୍ଭର କରି ସୀମିତ ରହିଛି। ତେଣୁ ଇଏ ବି ପ୍ରକୃତ ଇଏ ମଧ୍ୟ ଏକ ସମସ୍ୟା। ଆହୁରି ଯାହା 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 ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ସମସ୍ୟା ଅଛି, ତାର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା, ଏକ ଉତ୍ତମ ଲୋକପ୍ରତିନିଧି ହିସାବରେ ଲୋକଙ୍କର ସମସ୍ୟା ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ କଥା ଆଣି ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହେଉଛି ବିଧାୟକ। ତେଣୁ ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହ ଏ କାର୍ଯ୍ୟ ନିର୍ବାହ କରିବି।
ସାର୍, ଯଦି ଏ କାର୍ଯ୍ୟ ତ କେଉଁଠି ନା କେଉଁଠି ଆପଣଙ୍କର କର୍ତ୍ତବ୍ୟ ବୋଲି ଆପଣ ଆପଣଙ୍କ ପ୍ରତିକ୍ରିୟାରେ କହିଲେ, ସାର୍ ଯଦି ଆଉ ଗୋଟିଏ ପ୍ରମୁଖ ଆମେ କଥାକୁ ନେଇଛେ ଆଲୋଚନାକୁ, ନିଯୁକ୍ତି କ୍ଷେତ୍ରରେ ଆପଣ ଗୋଟିଏ ଆପଣଙ୍କର ଝୋଟକଳ ବିଷୟରେ କହୁଥିଲେ, ଯଦି ଆପଣ ବିଧାୟକ ହେଉଛନ୍ତି, ସାଧାରଣ ଜନତା ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଆପଣଙ୍କୁ ବିଜୟର ମୁକୁଟ ପିନ୍ଧଉଛନ୍ତି, ତେବେ ସେଇ ସାଧାରଣ ଜନତାଙ୍କ ପାଇଁ କିଛି ନିଯୁକ୍ତି କ୍ଷେତ୍ରରେ କିଛି ପ୍ରତିକାର କରିପାରିବେ କି ସାର୍?
ଶୁଣନ୍ତୁ, ଗତ ସପ୍ତାହରେ ନିଖିଳ ଭାରତ କଂଗ୍ରେସ କମିଟିର ସର୍ବମାନ୍ୟ ନେତା ଲୋକସଭାର ସଦସ୍ୟ ରାହୁଲ ଗାନ୍ଧୀ ବଲାଙ୍ଗୀର ଗସ୍ତରେ ଆସିଥିଲେ। ସେ ସଭାରେ ସେ ସ୍ପଷ୍ଟ ଭାବରେ ଘୋଷଣା କଲେ ଯେ ଭାରତୀୟ ଜାତୀୟ କଂଗ୍ରେସ କ୍ଷମତାକୁ ଫେରିଲେ ସମସ୍ତ ଅଚଳ କାରଖାନାକୁ ସଚଳ କରିବ। ଆଜି ଯାହା ଆକଳନ, ଆପଣମାନଙ୍କର ଆକଳନ, ଆମର ଆକଳନ, ରାଜନୈତିକ ବିଶ୍ଳେଷକମାନଙ୍କର ଆକ୍ରମଣ ଯେ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଫେରୁଛି। ତେଣୁ ଯାହା ଏଠି ରାହୁଲ ଗାନ୍ଧୀ କହିଛନ୍ତି, ଯଦି ଏଠି ଚିନ୍ତା କରାଯାଏ ଯେ ସଚଳ କରିବା କଥା, ମୋର ବିଶ୍ୱାସ ଯାହା, ପ୍ରଥମେ କୋଣାର୍କ ଝୋଟକଳକୁ ହାତକୁ ନିଆଯିବ। କେନ୍ଦ୍ରରେ ସରକାର ହେବାଟା ଏକରକମ ନିଶ୍ଚିତ। ରାଜ୍ୟରେ ଆମେ ଯଦି 9ରୁ 90 ସଫଳ ହେଲୁ, ପ୍ରକୃତ ପକ୍ଷେ ବଡ଼ଚଣାରେ ପ୍ରଥମ କାର୍ଯ୍ୟ ହେଉଛି କୋଣାର୍କ ଝୋଟକଳକୁ ସଚଳ କରିବା। ଏଥିପ୍ରତି ଉଚିତ ଧ୍ୟାନ ଦିଆଯିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଆପଣଙ୍କ କଥା ଉତ୍ତର ରଖୁଥିଲେ ଆପଣଙ୍କ ପ୍ରିୟ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆପଣଙ୍କ ପାଇଁ କିଛି କରିବାର ଲକ୍ଷ୍ୟ ରଖିଛନ୍ତି, ଆପଣମାନଙ୍କ ପାଇଁ ନିଜକୁ ଆପଣମାନଙ୍କ ସେବାରେ ଲଗାଇବା ପାଇଁ କୋଉଠି ନା କୋଉଠି ନିଜେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଆମେ ମଧ୍ୟ ଆଶା କରିବା ସାଧାରଣ ଜନତା ଜନାର୍ଦ୍ଦନ ଆଗାମୀ ଦିନରେ ଆଶୀର୍ବାଦ ଦେବେ ଏବଂ ସାଧାରଣ ଜନତାଙ୍କ ପାଇଁ ଯିଏ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କୋଉଠି ନା କୋଉଠି ତାଙ୍କୁ ମଜବୁତ କରିବେ। ଆଗାମୀ ଦିନରେ ନିହାତି ଦେଖିବାକୁ ବାକି ରହିଲା ସାଧାରଣ ଜନତା କାହାକୁ ବିଜୟ ଦିଗରେ ଅଗ୍ରସର କରାଉଛନ୍ତି ଏବଂ କାହାକୁ ନିଜର ପ୍ରିୟ ନେତା ବାଛୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।